ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ରେ, ବୋଲନ୍ତି ବଚନ। ତୁମ୍ଭେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର ହୃଦର ଚନ୍ଦନ ରେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ, ବୀର ଶତ୍ରୁଘ୍ନ।
ଭାଇ, ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର ହେ। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ, ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳା ହେ। ଏହାକୁ ଅଣାଉ ଅପର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ କର୍ମରେ ନିପୁଣ ହେ, କର୍ମରେ ନିପୁଣ। ଗୁରୁଦେବ,
ହୋଇପାରିବ ନାହିଁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଗି ନଥିଲେ ଦେବତାମାନଙ୍କର ଭୋଗ୍ୟ ନୁହେଁ ବୈଶ୍ୟ ରାମଚନ୍ଦ୍ର।
ରାମଚନ୍ଦ୍ର।
ମାତାଙ୍କୁ ନେଇ ଆସିବି।
ନାଇଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ ଲକ୍ଷ୍ମଣ, ତାହା କେବେ ହୋଇପାରିବ ନାହିଁ। ମାତାମାନଙ୍କ ହସ୍ତରେ ତନ୍ଦୁଳା ଦେଇ ମାତାମାନେ ଯାଆନ୍ତୁ ନୈମିଷ ଅରଣ୍ୟ ମଧ୍ୟକୁ ଆଉ ସ୍ୱର୍ଣ୍ଣ ସୀତା କରନ୍ତୁ ନିର୍ମାଣ।
ଭାଇ।
ବାବୁ ଶତ୍ରୁଘ୍ନ, ଯାଅ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ।
ଭାଇ, ଭାଇ,
ହଁ ରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ।
ସବାଦେଶ ଶିରୋଧାର୍ଯ୍ୟ ଭାଇ।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜାତିଙ୍କର ପ୍ରତିହାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରି।